ଆଧାର କାର୍ଡକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ଏହି ତାରିଖ ଯାଇ ଆପଣ ବି ମାଗଣାରେ ଅପଡେଟ୍ କରିପାରିବେ ଆଧାର। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜିକାଲି ସବୁକିଛି ପାଇଁ ଆଧାର କାର୍ଡ ଆବଶ୍ୟକ। ଭାରତୀୟ ନାଗରିକଙ୍କ ପାଇଁ ଆଧାର କାର୍ଡ ରଖିବା ବାଧ୍ୟତାମୂଳକ। ଆଧାର କାର୍ଡ ସାହାଯ୍ୟରେ ଆପଣ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ ଏବଂ ଅନେକ କାର୍ଯ୍ୟ କରିପାରିବେ। ଏହାର ଅର୍ଥ ହେଉଛି, ପ୍ରାୟ ପ୍ରତ୍ୟେକ କାର୍ଯ୍ୟ ପାଇଁ ଆଧାର କାର୍ଡ ରହିବା ଜରୁରୀ ହୋଇଗଲାଣି। ତେଣୁ ଏହାକୁ ଅପଡେଟ୍ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ବିବରଣୀ ପୁରୁଣା କିମ୍ବା ଭୁଲ ହୋଇଥାଏ, ତେବେ ଏହା ଆପଣଙ୍କ କାମରେ ବାଧା ସୃଷ୍ଟି କରିପାରେ। ତେଣୁ ୟୁଆଇଡିଏଆଇ ଅପଡେଟ୍ ତାରିଖ ବୃଦ୍ଧି କରିଛି। ୟୁଆଇଡିଏଆଇ ଅନୁଯାୟୀ ମାଗଣା ଆଧାର କାର୍ଡ ଅପଡେଟ୍ ସେବାକୁ 14 ଜୁନ 2027 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆପଣ ମାଇ ଆଧାର ପୋର୍ଟାଲ ମାଧ୍ୟମରେ ଅପଡେଟ୍ କଲେ ହିଁ ଏହି ସୁବିଧା ପାଇପାରିବେ। ପ୍ରାୟ ସବୁକିଛି ଏବେ ଅନଲାଇନ୍ ହୋଇଥିବାରୁ ସରକାର ଆଧାର ଅପଡେଟ୍ କରିବାର ପ୍ରକ୍ରିୟାକୁ ମଧ୍ୟ ଅନଲାଇନ୍ କରିଛନ୍ତି। ଯଦି ଆପଣ ମଧ୍ୟ ଆପଣଙ୍କର ଆଧାର ଡକ୍ୟୁମେଣ୍ଟ ଅପଡେଟ୍ କରିବାକୁ ଚାହାନ୍ତି, ତେବେ ନିଶ୍ଚିନ୍ତ ରୁହନ୍ତୁ। ଆପଣ ଏବେ କୌଣସି ଶୁଳ୍କ ବିନା ମାଗଣାରେ ଆପଣଙ୍କର ପରିଚୟ ଏବଂ ଠିକଣା ଡକ୍ୟୁମେଣ୍ଟ ଅପଲୋଡ ଏବଂ ଯାଞ୍ଚ କରିପାରିବେ। ଆପଣ ସହଜରେ ଆପଣଙ୍କର ଠିକଣା, ମୋବାଇଲ ନମ୍ବର କିମ୍ବା ବ୍ୟକ୍ତିଗତ ବିବରଣୀ ଅପଡେଟ୍ କରିପାରିବେ। ଆପଣ ମାଇ ଆଧାର ପୋର୍ଟାଲ ପରିଦର୍ଶନ କରି ଘରେ ବସି ସହଜରେ ଆପଣଙ୍କର ଆଧାର କାର୍ଡ ଅପଡେଟ୍ କରିପାରିବେ। ତେବେ ଆପଣଙ୍କର ଆଧାର କାର୍ଡକୁ ଅପଡେଟ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ବିନା ଆମର କୌଣସି କାର୍ଯ୍ୟ କଷ୍ଟକର ହୋଇପାରେ। ଯେପରିକି ବ୍ୟାଙ୍କ କିମ୍ବା ଡିମାଟ୍ ଆକାଉଣ୍ଟ ଖୋଲିବାରେ ବିଳମ୍ବ ହୋଇପାରେ, ମ୍ୟୁଚୁଆଲ ଫଣ୍ଡ କିମ୍ବା ବୀମା କିଣିବା ସମୟରେ କେୱାଇସି ଖାରଜ ହୋଇପାରେ, ପ୍ୟାନ୍ ଏବଂ ଆଧାର ଲିଙ୍କ ପ୍ରମାଣୀକରଣ ସମସ୍ୟାଜନକ ହୋଇପାରେ, ପେନସନ କିମ୍ବା ସବସିଡି ସମ୍ବନ୍ଧୀୟ ସେବା ମଧ୍ୟ ବିଳମ୍ବ ହୋଇପାରେ। ଆପଣଙ୍କୁ ସରକାରୀ ଯୋଜନା ପାଣ୍ଠି ପାଇବାରେ ଅସୁବିଧା ହୋଇପାରେ।